ନଣନ୍ଦ ସିଏ ହେବେ, ସେ କାଲି ପରଟା କରିଥିଲେ। କାଲି ଠାକୁରଙ୍କର ଜନ୍ମଦିନ ବି ଥିଲା। ଆଉ ପରଟା ଦେହରେ ଠାକୁରଙ୍କ ପ୍ରତିଛବି ଆମେ ଦେଖିଲୁ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ସମସ୍ତେ ଗାଁର ଯେଉଁ ସ୍ତ୍ରୀ ଲୋକ ଥିଲେ, ସମସ୍ତେ ବି ଆସିଲେ ଦୌଡ଼ା ଦୌଡ଼ି ଠାକୁରଙ୍କ ଦେଖିବା ପାଇଁ। ପ୍ରକୃତରେ ଆମେ ଦେଖିଲୁ ବି ଠାକୁରଙ୍କ ଛବି ସେଥିରେ ଥିଲା। ଆଉ ଠାକୁର ଯେହେତୁ ଆସିଛନ୍ତି, ଆମେ ପୂଜାରୁଜା ବି କରୁଛୁ। ଆଉ ତାଙ୍କୁ ଆମର ଇଚ୍ଛା ତାଙ୍କୁ ବନ୍ଦେଇକିରି ଠାକୁର ଘରେ ରଖିବାକୁ। ଆଉ ଆମ ଗାଁରେ ଯାହା ହଉ ଗୋଟା ଠାକୁରଙ୍କ ପ୍ରତିଛବି ଦେଖିଲୁ, ସମସ୍ତେ ବି ଖୁସି ଅଛନ୍ତି।
ମୁଁ ଯେତେବେଳେ ପରଟା ବନଉଥିଲି, ତେଲ ପକେଇ ସାରିଥିଲି, ତ ଯେତେବେଳେ ପରଟା ଓଲଟଉଥିଲି ସେତେବେଳେ ଜଗନ୍ନାଥଙ୍କ ମୁହଁ ଆସିଥିଲା, ତ ମୁଁ ଗ୍ୟାସଟାକୁ ଅଫ୍ କରିଦେଇକି ବାହାରକୁ ନେଇଯାଇଥିଲି। ଖୁସି ତ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫେସ୍ କଲି। ତ ଭଗବାନଙ୍କୁ ଜାଣେ, କିନ୍ତୁ ଏମିତି କେବେ ଭାବିନଥିଲି ସାମ୍ନାକୁ ପଳେଇ ଆସିବେ ପୁଣି ମୋରି ହାତରେ, ତ ସେଥିପାଇଁ ଖୁସି ଅଛି। ଆଉ ଏବେ ମୁଁ ସେ ପରଟାକୁ ଠାକୁରଙ୍କ ଥାଳିରେ ରଖି ଘରେ ରଖି ପୂଜା କରୁଛି କାଲିଠୁ, ତ ରଖିଛି ଘରେ। କାଲି ବଳଭଦ୍ରଙ୍କ ଜନ୍ମ ଥିଲା, ତ ସେଥିପାଇଁ ତାଙ୍କୁ ରଖିକି ପୂଜା କରିଛି। ଏବେ ପଣ୍ଡିତ ନନା ବି ଆସିଥିଲେ, ଏବେ ତୁଳସୀ ଫୁଳସୀ ଦେଇକି ଯାଇଛନ୍ତି।